ଦେଶରେ ଖୁବଶୀଘ୍ର ଆରମ୍ଭ ହେବାକୁ ଯାଉଛି ୫ଜି ସେବା। ୫ଜି ସେବା ଆରମ୍ଭକୁ ନେଇ ଜୁଲାଇ ୨୬ ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ସ୍ପେକଟ୍ରମ ନିଲାମ। ଏହି ନିଲାମୀରେ ସାମିଲ ହେବେ ବିଜନେସ୍ ଟାଇକୁନ ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ଜିଓ, ସୁନିଲ ମିତଲଙ୍କ ଏୟାରଟେଲ ସମେତ ଭୋଡାଫୋନ-ଆଇଡିଆ। କିନ୍ତୁ ଏହି ନିଲାମି ପ୍ରକ୍ରିୟାରେ ଏବେ ହଠାତ୍ ଆଦାନୀ ମଧ୍ୟ ସାମିଲ ହେବେ ବୋଲି ସ୍ପଷ୍ଟ ହୋଇଛି। ଫଳରେ ଜୁଲାଇ ୨୬ରେ ହେବାକୁ ଥିବା ନିଲାମୀରେ ଦେଶର ଦୁଇ ବିଗ୍ କର୍ପୋରେଟ୍ ହାଉସ୍ ମୁହାଁମୁହିଁ ହେବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ଦେଶରେ ଏହି ଦୁଇ ଗ୍ରୁପର ପ୍ରମୁଖ ଉଦ୍ୟୋଗପତି ମଧ୍ୟରେ ପୂର୍ବରୁ ସେମିତି କୌଣସି ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ନଥିବା ବେଳେ ୫ଜି ସ୍ପେକଟ୍ରମ ନିଲାମରେ ଅମ୍ବାନୀ ଓ ଆଦାନୀ ଗ୍ରୁପ୍ ମଧ୍ୟରେ ଲଢ଼େଇ ହେବ। ଆଦାନୀ ଗ୍ରୁପ୍ ସ୍ପେକଟ୍ରମ ହାସଲ ଦୌଡ଼ରେ ଭାଗ ନେବ ବୋଲି ଖୁଲ୍ଲମ ଖୁଲା ଘୋଷଣା କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ଆଦାନୀ ଉପଭୋକ୍ତା ଟେଲିଫୋନ୍ କ୍ଷେତ୍ରରେ ପ୍ରବେଶ କରିବାକୁ ଚାହୁଁନାହିଁ। ଆଦାନୀ ଗ୍ରୁପ୍ ପକ୍ଷରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି କି ଆଦାନୀ ବିମାନ ବନ୍ଦର, ବନ୍ଦର, ଲଜିଷ୍ଟିକ୍, ବିଦ୍ୟୁତ୍ ଉତ୍ପାଦନ, ଟ୍ରାନ୍ସମିଶନ, ବିତରଣ ଓ ବିଭିନ୍ନ କାର୍ଯ୍ୟକ୍ରମରେ ବଢ଼ୁଥିବା ସାଇବର ସୁରକ୍ଷା ସହିତ ଘରୋଇ ନେଟୱାର୍କ ସମାଧାନ ଯୋଗାଇ ଦେବା ପାଇଁ ୫ଜି ସ୍ପେକଟ୍ରମ ନିଲାମରେ ଭାଗ ନେଉଛି। ଅନ୍ୟପଟେ ଯଦି ଆମେ ଦେଖିବା, ତେବେ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ସବୁଠୁ ବଡ଼ କମ୍ପାନୀ ଭାବେ ଏବେ ତାର ଉପସ୍ଥିତ ଜାହିର କରିସାରିଛି। ତେବେ ଚଳିତ ଥର ଜୁଲାଇ ୨୬ରେ ହେବାକୁ ଥିବା ୫ଜି ନିଲାମରେ ୪.୩ ଲକ୍ଷ କୋଟି ଟଙ୍କାର 72,09,785 ମେଗାହର୍ଜ ସ୍ପେକଟ୍ରମ ନିଲାମ ହେବ। ଆଉ ଏହି ନିଲାମରେ ମୁଖ୍ୟତଃ ଆଦାନୀ ଓ ଅମ୍ବାନୀ ଉପରେ ସମସ୍ତଙ୍କ ନଜର ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।